ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଭାଗ୍ୟଶାଳୀ ଝିଅଙ୍କର 15ଟି ଲକ୍ଷଣ ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ କିଛି ଝିଅ ଏପରି ହୋଇଥାନ୍ତି, ଯାହାଙ୍କର ଭାଗ୍ୟ ବଳରେ ବାପଘର ଓ ଶାଶୁଘର ପରିବାରର ଧନ ବର୍ଷା କରାଇଥାନ୍ତି। ଏପରି ଝିଅମାନେ ଯେଉଁଠାରେ ରହିଥାନ୍ତି, ସେଠାରେ ସୁଖ, ସମୃଦ୍ଧି ଓ ବୈଭବ ବଢ଼ିବାରେ ଲାଗିଥାଏ। ସୁଲକ୍ଷଣୀ ଝିଅମାନଙ୍କର ପରିଚୟ ତାଙ୍କର ଅଙ୍ଗମାନଙ୍କର ଆକାର, ଶୈଳୀ ଏବଂ ରଙ୍ଗରୁ ଜଣାପଡ଼ିଥାଏ। ତେବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ ଜାଣିବା କି ଏମିତି କେଉଁ ଚିହ୍ନ ଦେଖି ଝିଅଟି ଶୁଭ କି ଅଶୁଭ ତାହା ଜାଣିବା। ପ୍ରଥମରେ ସୁଲକ୍ଷଣୀ ମହିଳାଙ୍କର କାନ ଯଦି ବଡ଼ ହୋଇଥାଏ, ତଳେ ମୁନିଆ ଓ ଉପରେ ଓସାରିଆ ହୋଇ ମୋଟା ହୋଇଥାଏ, ତେବେ ଏଭଳି ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ଗୋଡ଼ ଆଙ୍ଗୁଠି ଲଗାଲଗି ହୋଇ ଟିକେ ଟିକେ ଉପରକୁ ଉଠିଥାଏ ଏବଂ ମୋଟା ହୋଇଥାଏ, ତେବେ ଏପରି ଝିଅଙ୍କର ଦ୍ୱାରା ଉଭୟ ବାପଘର ଓ ଶାଶୁଘର ଲୋକ ସମୃଦ୍ଧିଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ହାତ ବହୁତ ଲମ୍ବା ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ କନ୍ୟା ହୋଇଥାନ୍ତି। ସେହିପରି ଯେଉଁ କନ୍ୟାଙ୍କର ନାଭି ବହୁତ ଗଭୀର ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଜନ୍ମରୁ ହିଁ ଭାଗ୍ୟଶାଳୀ କନ୍ୟାମାନଙ୍କର ଆଖିର ଧଳା ଭାଗଟି କ୍ଷୀର ଭଳି ଧଳା ହୋଇଥାଏ ଏବଂ ତାହା ସହିତ ଅଳ୍ପ ଲାଳିମା ସର୍ବଦା ରହିଥାଏ। ଯେଉଁ ମହିଳାମାନଙ୍କ ପାଦର ତଳ ଭାଗଟି ଚିକ୍କଣ ହୋଇଥାଏ, ସେମାନଙ୍କ ପରିବାର ପାଇଁ ଶୁଭ ଅଟନ୍ତି। ଏହାର ବିପରୀତ ଯେଉଁ ମହିଳାମାନଙ୍କର ପାଦ ଗୋଇଠି ଫାଟୁଥାଏ, ସେମାନେ ସର୍ବଦା ଦୁଃଖରେ ଦିନ କାଟିଥାନ୍ତି। ଯେଉଁ ମହିଳାଙ୍କର କପାଳ ଉନ୍ନତ ମାନେ ଟିକେ ବାହାରକୁ ଆଡ଼ୁ ରହିଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ଭ୍ରୁଲତା ମଧ୍ୟରେ କଳା ଯାଇଥାଏ, ତାଙ୍କୁ ଶୁଭ ବୋଲି ବିଚାର କରାଯାଏ। ଚିକ୍କଣ ଓ ଲାଲ ରଙ୍ଗର ଜିଭ ଥିବା ମହିଳାମାନେ ସର୍ବଦା ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାଭି ତଳେ କଳାଯାଇ ବା ଚିହ୍ନ ଥାଏ, ତେବେ ସେହିପରି ଝିଅମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଛୋଟ ବେକ ଥିବା ମହିଳାମାନେ ପ୍ରାୟତଃ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଓଠ ସର୍ବଦା ଲାଲ ରହିଥାଏ, ସେମାନେ ଯେଉଁଠାରେ ରୁହନ୍ତି ସେଠାରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେହିପରି ପାଦରେ ଫୁଲ, ଚକ୍ର ଓ ଶଙ୍ଖ ଚିହ୍ନ ଥିବା ମହିଳା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ କୌଣସି ଉଚ୍ଚ ପଦବୀର ବ୍ୟକ୍ତିଙ୍କର ପତ୍ନୀ ହେବାର ସଂକେତ ହୋଇଥାଏ। ସିଧା ଓ ଆଗକୁ ଟିକେ ବଡ଼ ରହିଥିବା ନାକଟି ଐଶ୍ୱର୍ଯ୍ୟର ସଂକେତ ଦେଇଥାଏ। ଯେଉଁ ମହିଳାଙ୍କର ଗୋଇଠିରେ ସର୍ପ ଆକାର ଚିହ୍ନ ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ଓ ଧନୀ ହୋଇଥାନ୍ତି ଏବଂ ତାଙ୍କ ଉପରେ ଈଶ୍ୱରଙ୍କର କୃପା ସର୍ବଦା ରହିଥାଏ। ତେବେ ଏହି 15ଟି ଯଦି ଲକ୍ଷଣ କୌଣସି ଝିଅ ଦେହରେ ରହିଥାଏ, ତେବେ ସେମାନେ ବହୁତ ଭାଗ୍ୟଶାଳୀ ବୋଲି ମାନାଯାଏ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।